ସୁକୁଟି, କ'ଣ ଖବର ତୋର? ମୁଁ ଦେଖୁଛି ତୁ ତ 2-3 ଦିନ ହବ ସ୍କୁଲ ଆବସେଣ୍ଟ କରୁଛୁ, ଆଉ ଆଜି ହଠାତ୍ ବିନା ଫୋନ କରିକି କେମିତି ଘରକୁ ପଳେଇ ଆସିଲୁ? କ'ଣ କଥା କ'ଣ ତୋର? ତୋ ଘରକୁ ଆସିବା ପାଇଁ କ'ଣ ମତେ ପରମିଶନ ଦରକାର ପଡ଼ିଲାଣି କି? କେବେଠୁ ପରମିଶନ ଏମିତି ମାଗୁଛୁ ବା? ନାଇଁ ଲୋ, ତୁ କାହିଁ ସାଙ୍ଗେ ସାଙ୍ଗେ ରାଗି ଯାଉଛୁ? କ'ଣ ହେଇଛି କି ତୋର? କାହିଁ ଏମିତି ତୋର ମୁଡ୍ ଖରାପ ଅଛି କହିଲୁ ମତେ? ହେ, ତୁ ଛାଡ଼ ସେ କଥା, ମୁଁ ତୋତେ ଆଉ କ'ଣ କହିବି? ମତେ ସେ କଥା ଜମା ବି ମନେ ପକାନି, ହେଲା? ଆଲେ କହୁନୁ, ମତେ କହିବୁନି ତ ଆଉ କାହାକୁ କହିବୁ? ମତେ ବେଷ୍ଟ ଫ୍ରେଣ୍ଡ କହୁଛୁ, କିନ୍ତୁ ବେଷ୍ଟ ଫ୍ରେଣ୍ଡକୁ କଥା ଲୁଚାଉଛୁ। କହ, କ'ଣ ହେଇଛି କହ। ହେ ଛାଡ଼, ସେ ପୋଡ଼ା ମୁହାଁ ପେଚା କଥା କହୁନଥିଲି ମୁଁ? ହଁ, ତୁ କହୁଥିଲୁ କୋଉ ଟୋକା ପେଚା ସହ ଗୋଟେ ଗପୁଥିଲୁ, କ'ଣ ହେଲା? ଆଲୋ, କାହିଁ କହୁଛୁ ସେ କଥା? ଏଇଟା ଏକ ନମ୍ବର ପକ୍କା ଡହରା, ନଳଗଡ଼ ପାମ୍ପଡ଼ ସୁକୁଟା, ତୁ କହନି ତା କଥା, ବୁଝିଲୁ? ଏତେ ଏକ ନମ୍ବର ଡହରା, ତା ପରିକା ଡହରା ମୋ ଜୀବନରେ ମୁଁ ଦେଖିନି, ବୁଝିଲୁ? ମତେ କହିଲା, ଧନ, ମୁଁ ଗୋଟେ ନୂଆ ଫୋର୍ ହ୍ୱିଲର କିଣିଛି, ହେଲା। ଦେଖିଲା ବେଳକୁ ସେ ଫୋର୍ ହ୍ୱିଲର ନା ଆହୁରି କିଛି, ତାର ଗୋଟେ ଭଙ୍ଗା ସାଇକେଲ ପଡ଼ିଛି ଘରେ ମୂଳରୁ। ମତେ ପଟେଇବା ପାଇଁ ଫୁଟାଣି ମାରିକି କହିଲା କ'ଣ ନା ମୁଁ ଫୋର୍ ହ୍ୱିଲର କିଣିଛି। ଆଉ ଫାଷ୍ଟ ଦେଖା ଯୋଉଦିନ ହେଇଥିଲା, ସେଦିନ ଗୋଟେ ତା ସାଙ୍ଗ ପାଖରୁ କୋଉ ଫୋର୍ ହ୍ୱିଲର ଗୋଟେ ଗାଡ଼ି ଧରିକି ଚାଲି ଆସିଥିଲା। ବାହାପିଆ ଫୁଟାଣିଆ ରାମା, ଆଉ କାହିଁ କହୁଛୁ ଲୋ ଭଉଣୀ। ସେଦିନ ଯୋଉ ଖାଇବାକୁ ମୁଁ ଆଣିନଥିଲି, ଆମେ ଯୋଉ ସାଙ୍ଗ ହେଇ ହଷ୍ଟେଲରେ ବସି ଖାଉଥିଲେ, ସେଇଟା ହଉଛି କ'ଣ ମୁଁ ଏମିତି ହାତୀ ଘୋଡ଼ା ନେଇ ଆସିଲି ଖାଇବାକୁ। ସେଇଥିରେ କହୁଛି, ତୁ ତ ସୁକୁଟି ସାହୁ ଭଳିଆ ଦେଖାଯାଉଛୁ, ତୋ ପେଟ ନା ହେଟା ଗଢ଼ିଆ, ତୁ କେତେ ଖାଉଛୁ? ତୋର ଯଦି ଗର୍ଲଫ୍ରେଣ୍ଡକୁ ଖୁଏଇତେ ଦେବାର କରାମତି ନାହିଁ ତ ତୁ ଗର୍ଲଫ୍ରେଣ୍ଡ ବନେଇବୁ କ'ଣ ପାଇଁ? ଏତେ ଡହରା ମାରିକି କହିବୁ କ'ଣ ପାଇଁ ମୁଁ ଫୋର୍ ହ୍ୱିଲର କିଣିଛି, ଏଟା ସେଟା, ଧନ ଏଠିକି ଯିବା, ଖାଇତେ ଯିବା, ଇଏ କରିବା, ସିଏ କରିବା। ବାସନ ମାଜିଛି କାଳେ ସେ ଟୋକା, ବାସନ ମାଜିକି 5000 ଟଙ୍କା ବିଲ୍ ସିଏ ହୋଟେଲରେ ଭରିଛି। ଖାଲି ସେ ପୋଡ଼ା ମୁହାଁକୁ ଲୋକମାନେ ଦିନ ବେଳା ଟେକା ଛାଟିକି ପେଚା କହିକି ପଳଉଛନ୍ତି ନା, ତାକୁ ପେଚା କ'ଣ, ତାକୁ କାଉ, କୋଇଲି, ଘର ଚଟେଇ, ବଣି ଚଟେଇ ସବୁ କହିବେ ସେ ପୋଡ଼ା ମୁହାଁକୁ। ଝିଙ୍କ ପରିକା ତ ଚୁଟି ରଖିଛି, ଫୁଟାଣିଆର ଏକ ନମ୍ବର। ଚୁଟିକୁ ପୁଣି କଲର କରିଛି ମେହେନ୍ଦି କଲର। ଯାର ତ ସରୁଆ ଗୋଡ଼, ସରୁଆ ଗୋଡ଼କୁ ସେ ଝିଙ୍କ ପରିକା ଚୁଟି। କ'ଣ ଆଉ କହିବି ତା କଥା, ଜମା କହନି, ମୋ ମୁଣ୍ଡ ଖରାପ କରିଦେଲାଣି ସେ। ବ୍ରେକଅପ୍ ହେଇଯିବ ତାର ମୋର। ମତେ ସେଇଥିରେ କହୁଛି କ'ଣ ନା କଟାସ ଆଖି, ଯେମିତି ମୁଁ ତାର ସବୁ କୁକୁଡ଼ାକୁ ଖାଇ ଦେଇଛି ତା ଘରେ ପଶିକି। ଏ ହେ, ସେ ପୋଡ଼ା ମୁହାଁ ଝିଙ୍କର ଏମିତି କାରନାମା ନା, ଯାହା ହଉ ମୋ ମନ କଥା ମୁଁ କହିନି। ଆଉ ମୁଁ ତାକୁ ମନେ ମନେ ଲାଇକ୍ କରେ ବୋଲି ଏ ଟୋକିକୁ କହିନି, ନହେଲେ ଏ ଟୋକି ମତେ ବାଡ଼େଇବ, ତାର ସବୁ ରାଗ ମୋ ଉପରେ ସୁଝେଇଦବ। ହଉ ଛାଡ଼ ସେ ସବୁ କଥା, ଆଜି ଆମେ ବୁଲିବାକୁ ମାର୍କେଟ ଯିବା, ଗୁପଚୁପ ଖାଇକି ଆସିବା। ହଁ, ତୁ ମନ କଥା ମୋର କହିଦେଲୁ। ଜାଣିଛୁ ତ ଝିଅ ମାନଙ୍କର ଗୁପଚୁପ ପସନ୍ଦ ବୋଲି। ବ୍ରେକଅପ୍ ହଉ କି ପେଚଅପ୍ ହଉ କି ବାହାଘର ହଉ କି ବ୍ରତଘର ହଉ କି ଯାହା ହଉ, ଗୁପଚୁପ ଯଦି ପାଟି ହେଲା ଆମ ଝିଅ ମାନଙ୍କର ସେଠି ରଳ। ହଉ ତାହେଲେ ମୁଁ ଯାଉଛି, ଘରୁ ବାହାରିକି ଆସେ, ହେଲା, ସାଙ୍ଗ ହେଇ ଯିବା ଆଉ। ହଁ, ଏ ପୋଡ଼ା ମୁହାଁ ଝିଙ୍କର ଏତେ ସବୁ କାରନାମା, ଭଲ ହେଇଛି ମୁଁ ମନ କଥା ତାକୁ କହିନି, ନହେଲେ ମୋ ସହିତ ବି ସେମ୍ ଜିନିଷ କରିଥାନ୍ତା, ମୋର କିଏ ଏତେ ଡ୍ରାମା କରିଥାନ୍ତା। ଯାହା କହ ପଛେ, ତାର ସରୁଆ ଗୋଡ଼ କିନ୍ତୁ ମୋର ଭାରି ପସନ୍ଦ। ଆଉ ତା ଚୁଟି, ସେ ସିନା କହିଦେଲା ମେହେନ୍ଦି କଲର କରି ବୁଲୁଛି, ସେଇ ଚୁଟିକି ଦେଖିକି ତ ମୁଁ ଫିଦା ହେଇଯାଇଥିଲି ମଝିରେ। ଆଉ